ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ସମସ୍ତଙ୍କୁ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ହାପି ଦିୱାଲି। ଆଣ୍ଡ ଭିଡ଼ିଓଟା ଟିକେ ଲେଟ୍ରେ ପୋଷ୍ଟ ମୁଁ କରିବି। ଦିୱାଲି ଦିନ ସୁଟ୍ କରୁଛି, ତ ଦିୱାଲି ମେ ବି ଟିକେ 5-10 ଦିନ ଲେଟ୍ରେ ମୁଁ ପୋଷ୍ଟ କରିବି। ଓକେ, ଏନିୱେଜ୍, ତ ଆଜି ସ୍ପେଶାଲ ଗୋଟେ ବ୍ଲଗ୍ଟା ଆପଣମାନଙ୍କ ପାଇଁ ସୁଟ୍ କରୁଛି, କାହିଁକିନା ଆପଣମାନଙ୍କର ବହୁତ ଡିମାଣ୍ଡ ହେଲାଣି, ଦିଦି ଲଙ୍ଗ ଭିଡ଼ିଓ ପୋଷ୍ଟ କର, ଲଙ୍ଗ ଭିଡ଼ିଓ ପୋଷ୍ଟ କର। ଆକ୍ଚୁଆଲି ମୋତେ ଟାଇମ୍ ବି ହେଉନି, ଫିର୍ ବି ଟାଇମ୍ କାଢ଼ିକି ଆଜି ଆପଣମାନଙ୍କ ପାଇଁ ଲଙ୍ଗ ଭିଡ଼ିଓ ମୁଁ ସୁଟ୍ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଜି ଗୋଟେ ଦିନର ପୁରା ଭିଡ଼ିଓଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମାନେ ଦିୱାଲି ଦିନ ଆମେ କ'ଣ କ'ଣ ସବୁ କଲୁ, କେମିତି କ'ଣ କଲୁ। ତ ଯେହେତୁ ମୋ ଭଉଣୀଟା ଆସିଛି, ତ ଦିୱାଲିଟା ତ ଟିକେ ଖାସ୍ ହବ। ଆଉ ଛୋଟ କୁନି ବେବି ବି ଆମ ଘରେ ଅଛି ଆଣ୍ଡ ମୋ ଭାଇ ବି ଅଛନ୍ତି। ସବୁ ଆଜି ଗୋଟେ ବଢ଼ିଆ ସେ ଗୋଟେ ଦିୱାଲି ସେଲିବ୍ରେସନ କରିବା। କିନ୍ତୁ ତା ପୂର୍ବରୁ ବନେଇବା ଗୋଟେ ବଢ଼ିଆ ସ୍ପେଶାଲ ଚା। ସମସ୍ତଙ୍କୁ ଟିକେ ଚା ଦେବା ଆଉ ଫ୍ରେଶ୍ କରାଇବା। ତାପରେ ବ୍ରେକଫାଷ୍ଟ ବନେଇବା, ଲଞ୍ଚ ବନେଇବା, ଆଉ କ'ଣ କ'ଣ ସବୁ ବନୁଛି ସବୁ ଆପଣମାନେ ଭିଡ଼ିଓ ଦେଖିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆଉ ଗପସପ୍ କରିବାର ପରଫେକ୍ଟ ଟାଇମ୍ ହେଉଛି ଚା ପିଇବା ଟାଇମ୍। ତ ଏଇ ଟାଇମ୍ରେ ଆମେମାନେ ଟିକେ ଗପସପ୍ କରିବା ସହିତ ପ୍ଲାନ୍ କରିଦେଲୁ କି ଆମେ ସବୁ ଆଜି କ'ଣ କ'ଣ ସବୁ କରିବୁ।
ଆଚ୍ଛା, ଆଜି ଦିୱାଲି ସ୍ପେଶାଲ କ'ଣ ବ୍ରେକଫାଷ୍ଟ କରିବ କୁହ?
ପଚାରିବା କାରଣ କଣ? ତମେ ତ କାଲି ବିରି ବତୁରେଇଛ ବରା କରିବ ବୋଲିକା।
ନାଇଁ, ବରାର ବି ବରାଟା ଅଛି ନା, ବୁଝିପାରୁଛ ନା ନାଇଁ?
ଆଉ ବରା ଭିତରେ ପିଆଜ ଯେମିତି ସାଲୁ ବାଲୁ ହଉଥିବେ, ସେମିତି ଗୋଟେ ମସ୍ତ ସେ ବରା କରିବ। ଆଉ ଘୁଗୁନି ତ ସେଟା Of course।
ଘୁଗୁନି। ବରା ଘୁଗୁନି, ଏଇଟା ଗୋଟେ କଥା। ତ ସମସ୍ତେ ପିଇ ଦେଇଛନ୍ତି, ଏବେ ବନେଇବା ଆମେ ବ୍ରେକଫାଷ୍ଟ। ତ ସେଥିପାଇଁ ବରା ଘୁଗୁନି ବନିବ। ଆଉ ମୁଁ କାଲି ରାତିରୁ ବିରି ଆଉ ମଟର ଭିଜେଇକି ରଖିଥିଲି, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଫର୍ମେଟ୍ ହେଇଛି।
ଆଉ ଯେମିତିକି ମୋ ହଜବେଣ୍ଡକୁ ବରାରେ ବହୁତ ସାରା ପିଆଜ ପକେଇଲେ ତାଙ୍କୁ ଭଲ ଲାଗେ, ତ ସେଥିପାଇଁ ମୁଁ ବହୁତ ସାରା ପିଆଜ, ଆଉ ଯେହେତୁ ଛୁଆମାନେ ମୋର ଖାଇବେ, ସେଥିପାଇଁ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିନି। ତ ଆପଣମାନେ ଚାହିଁଲେ ପକାଇ ପାରିବେ।
ଏଇଟା ଏବେ ତାକୁ ସାଇଡ୍ କରି ରଖିଦେବା। ଏବେ ବନେଇବା ଆମେ ଘୁଗୁନି ତରକାରୀ। ଘୁଗୁନି ତରକାରୀର ରେସିପି ଦଉନି, କାହିଁକି ନା ନର୍ମାଲ ଘୁଗୁନି ତରକାରୀ ଆପଣମାନେ ଆଜ୍ ୟୁଜୁଆଲ ଘରେ ଯେମିତି ବନାନ୍ତି, ମୁଁ ସେମିତି ହିଁ ବନେଇବି, କିଛି ଏକ୍ସଟ୍ରା ନୁହଁ। ହଁ, ବହୁତ ହି କମ୍ ମସଲାରେ ମୁଁ ବନେଇବି। ବାକି ରହିଲା ବରାର ତ ରେସିପି ଜାଣିଛନ୍ତି, ସେଥିପାଇଁ ମୁଁ କିଛି ରେସିପି ଆଜି ସେୟାର କରୁନି। ଯେହେତୁ ଆଜି ମେ ବି ବହୁତ ବଡ଼ ହେଇଯିବ ଭିଡ଼ିଓଟା, ସେଥିପାଇଁ ଯାହା ସବୁ ବନଉଛି ଟିକେ ଟିକେ ହାଲକା ହାଲକା କରିକି ଆପଣଙ୍କ ସହିତ ସେୟାର କରିଦେବି, ଠିକ୍ ଅଛି?
କେବଳ ମୁଁ ଏକୁଟିଆ କାମ କରୁନଥିଲି, ବାକି ଘରେ ସମସ୍ତେ ଏଇଠି କାମ କରୁଥିଲେ, କାହିଁକିନା ଯେହେତୁ ଦିୱାଲି, ଘର ସବୁ ସାଇଜ୍ ସୁନ୍ଦର କରିବାର କାମ ହେଉଛି ଆମମାନଙ୍କର। ସେଥିପାଇଁ ମୁଁ ଏଠି ବ୍ରେକଫାଷ୍ଟ ବନେଇବା ଭିତରେ ବାକି ମୋ ବ୍ୟାକଗ୍ରାଉଣ୍ଡରେ ଆପଣମାନେ ଦେଖୁଥିବେ ଘର ପଛପଟେ କ୍ଲିନ୍ ଚାଲିଛି। ଆଉ ଏଠି ଆସିଯାଇଛନ୍ତି ଆମ ହାଉସ୍ ହେଲ୍ପର, ତ ସିଏ ବି ଆସିଯାଇଥିଲେ ତ ଆଜି ଜଲ୍ଦି ସଫାସଫି କରିବା ପାଇଁ। ତ ଏଠି ଦେଖିପାରୁଥିବେ ପୁରା ବାସନ ଫାସନ ସେ ସଫା କରିବା ଭିତରେ ମୁଁ ତାଙ୍କୁ କହିଲି, ଆଜି ତୁମେ ଏଇଠି ବ୍ରେକଫାଷ୍ଟ ବି କରିକି ଟିକେ ଯିବ, ଆଉ ଆମ ଓଡ଼ିଶା ସ୍ପେଶାଲ ମୁଁ ଆଜି ବନେଇଛି ବ୍ରେକଫାଷ୍ଟଟା। ତ ସେଇ ସବୁ ଜିନିଷ ଆମେ କଥା ହେଉଥିଲୁ। ଆଉ ସେ ଭିତରେ ମୋର ବରା ବି ପୁରା ଫ୍ରାଏ ହେଇଯାଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାହେଉଛି। ପୁରାପୁରି ଦୋକାନ ଷ୍ଟାଇଲରେ ବନେଇଥିଲି ବରା ଘୁଗୁନି ଆଣ୍ଡ ବହୁତ ଭଲ ଲାଗିଲା ସମସ୍ତଙ୍କୁ। ତ ମୁଁ ଏବେ ଡାଇନିଂ ଉପରୁ ସମସ୍ତଙ୍କ ପାଇଁ ନେଇଯାଉଛି, ସମସ୍ତେ ମିଶିକି ଖାଇବୁ।
ହାପି ଦିୱାଲି। ଆସ, ବରା ଘୁଗୁନି ଖାଇବ। ସୁନାଟା କି ଛୋଇଛି, ଏତେ ଛୋଇଛି କିଏ? ମାମା ସେପଟେ ବରା ଘୁଗୁନି ଖାଉଛି, ତତେ ନେଇନି। ନାଳ ବହୁଛି ତୋର ଏଠି। ଆଚ୍ଛା, ମାମା ନେଇକି ଯିବ। ଆଚ୍ଛା, ମୋ ଧନକୁ ମସାଜ କରିଦେବି, ମୋ ଧନକୁ ନେଇ ଗାଧେଇ ଦେବି, ମୋ ଧନକୁ ନେଇ ଗେଲ କରିଦେବି। ଆଉ ଗୋଟେ ଡିଣ୍ଡି ଭଲ ଅଛି, ଟେଷ୍ଟି।
ଆଉ ଏଠି ବ୍ରେକଫାଷ୍ଟ ପରେ ଆମମାନଙ୍କର ଚାଲିଥିଲା ଲଞ୍ଚ ପ୍ରିପାରେସନ୍।
ଏଠି ସିଏ ପରିବା ପତ୍ର କଟାକଟି କରିଦେଉଛି, ବାକି ମୁଁ ରୋଷେଇ କରିବି। ଆଉ ଆଜି କ'ଣ ବନୁଛି କହ ସ୍ପେଶାଲ?
ଚିଲି ପନିର।
ହଁ।
ଚିଲି ପନିର। ପୋଟଳ ଖୁର୍ମା। ଡାଲ ଫ୍ରାଏ।
ଏ ଡାଲ ଫ୍ରାଏଟା ତୁ ବନେଇବୁ। କାଟିଦେଲୁ? ହଉ, ଚଳିବ। ଆଉ ଟିକେ ଏପଟୁ ଟିକେ, ସେପଟୁ ଟିକେ। ଦିୱାଲି ଭଳିଆ ଫିଲ୍ ହେଉଛି। ଏମିତି ଏମିତି ସବୁ କଟା ହେଇଛି, ଏମିତି ଏମିତି ଏମିତି। ଆଳୁଟା ତ ଆମର କମ୍ପଲସରି। ଆଉ ଏଠି ଏଇଟା ପଲଉ ବନିବ ଦୁଇଟା ଯାକ। ସେତିକି, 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 ବାସ୍। କ'ଣ ବର୍ଷା ହେଲାଣି? ହଁ, ଦିୱାଲି ଅଛି ମାଟି। ଦିୱାଲିର ୱେଦରଟା ଆଜି ପୁରା ମେଘ ପାଗ ଉଠେଇକି ପୁରା ବର୍ବାଦ କରିଦବ ଆଜି ରାତିଟା। ଲାଇଟ୍ସ।
ଆଣ୍ଡ ମୋତେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ମୁଁ ଟିକେ ବାହାରକୁ ବି ପଳେଇଥିଲି ମଝିରେ, ଯେଉଁଟାକି ମୁଁ କିଛି ସୁଟ୍ କରିପାରିନି। ଆଣ୍ଡ ଆସିଲା ବେଳକୁ ଲିତୁ ଏଠି ପ୍ରାୟ ସବୁ ଜିନିଷ ବନେଇ ଦେଇଥିଲା, ଯେମିତିକି ଚିଲି ପନିରଠୁ ଆରମ୍ଭ କରିକି ଡାଲ ତଡ଼କା, ତା ସହିତ ଏଠି ପୋଟଳର କୁର୍ମା, ମାନେ ପୋଟଳ ରସ ଯେଉଁଟା କହିପାରିବେ ଆପଣ। ଆଣ୍ଡ ଲିଟରାଲି ଖାଇବା ସବୁ ଏତେ ଟେଷ୍ଟି ହେଇଥିଲା ନା, ମୁଁ ଆପଣମାନଙ୍କୁ କ'ଣ କହିବି। ଆପଣମାନେ ତ ଦେଖିକି ହିଁ ଜାଣିପାରୁଥିବେ, ମାନେ ଯେଉଁ ଯେମିତି କଥାରେ ଅଛି, ଖାଇବା ଦେଖିକି ହିଁ ଜାଣି ହେଇଯାଏ ଖାଇବାର ଟେଷ୍ଟ କେମିତି କ'ଣ ବୋଲି। ତ ଏକ୍ଜାକ୍ଟଲି ସବୁ ଖାଇବା ଗୁଡ଼ା ବହୁତ ଟେଷ୍ଟି ହେଇଥିଲା। ମାନେ ମୋ ଭଳି ବି ମୋ ଭଉଣୀ ବହୁତ ବଢ଼ିଆ ବଢ଼ିଆ ଖାଇବା ବନାଏ। ଆଉ ପୁରା ଲାଷ୍ଟରେ ମୁଁ ଏଠି ବନଉଛି ପୁଲାଉ, ଯେଉଁଟାକି ମୋ ଫ୍ୟାମିଲିରେ ସମସ୍ତଙ୍କୁ ବହୁତ ଭଲ ଲାଗେ।
ହେଲା ଚିଲି ପନିର, ଏଟା ପୋଟଳ ଆଳୁ ରସା, ଆଉ ଇଏ ହେଉଛି ଡାଲ ତଡ଼କା। ଲିତୁ ବନେଇଛି, ସବୁ ଲିତୁ ବନେଇଛି। ତ ମୁଁ ଏଇଟା ବନେଇଛି ପଲଉ ଆଉ ସାଲାଡ଼ ଆଉ ରାଶି ପାମ୍ପଡ଼। ପାଗଟା ବହୁତ ହି ଗଜବ ଦେଇଛି, ମାନେ ବର୍ଷା ବହୁତ ଜୋରସେ। ଆଣ୍ଡ ଆମମାନଙ୍କର ଏଠି ଖାଇବା ଲଞ୍ଚ ପୁରା ରେଡ଼ି। ଲଞ୍ଚ କରିବା, ସମସ୍ତଙ୍କୁ ଡାକିବା, ଏକା ସାଙ୍ଗେ ସମସ୍ତେ ବସିକି ଖାଇବା ଆଜି।
ଆଉ ଏଠି ମୁଁ ସବୁ ଖାଇବା ବାଢ଼ିକି ନେଇ ପଳେଇ ଆସିଛି। ଖାଇବାକୁ ଆଗରୁ ଟିକେ ପ୍ଲେଟିଂ କରିବାକୁ ମୋତେ ବହୁତ ଭଲ ଲାଗେ। ଆପଣମାନେ ଜାଣିଥିବେ, ମୁଁ ପ୍ରାୟ ସେଇଟାକୁ ସବୁବେଳେ ଇମ୍ପୋର୍ଟାନ୍ସ ଦିଏ।
ଖାଇବା ଲୋକ ସେ ସବୁବେଳେ ଖୁସି ହେଇକି ଖାଉ, ଆଉ ଆଖିକୁ ପ୍ରଥମେ ଦେଖାଗଲେ ପାଟିକୁ ସୁଆଦିଆ ଲାଗିବ ହିଁ ଲାଗିବ ଖାଇବା। ଆପଣମାନେ ତ ଦେଖିପାରୁଥିବେ, ଖାଇବା ସବୁ ଗୁଡ଼ାକ ଟେମ୍ପଟିଂ ଦେଖା ହିଁ ଯାଉଛି ଆଉ ଟେଷ୍ଟ ବି ସେମିତି ଥିଲା। ତ ଏଠି ମୁଁ ସମସ୍ତଙ୍କ ପାଇଁ ଖାଇବା ବଢ଼ାବଢ଼ି କରିଦେଉଛି। ବାକି ଆପଣମାନେ ଏଇ ସ୍ପେଶାଲି ଭିଡ଼ିଓଟା କେଉଁଠି ଦେଖୁଛନ୍ତି ସାଙ୍ଗମାନେ, ମୋତେ ନିହାତି ଜଣାଇବେ।
ଭଲ ଲାଗୁଛି?
କେମିତି ଦେଖାଯାଉଛି? କେମିତି ଲାଗୁଛି କହିଦେବୁ ଟିକେ।
କେମିତି ଲାଗୁଛି ବେବି?
ହାତରେ କହିଦେ। ଟେଷ୍ଟି।
ଇସ୍, ହଜାର ଖାଇଦେଲେ, ମୁଁ ଆଉ ବାଛିନି। ସାଇଡ୍ କରିଦେଲି। ଆଉ ଏଠି ଆମ ଦି ଜଣଙ୍କର ଖାଇବା। ଚାଲ, ଡାଲି ମାଛ ମୁଣ୍ଡ ରଖିଲା ବେଳେ ରଖିଦେଲା।
Super tasty.
ସେ କ'ଣ, ସେ କ'ଣ, ସେ କ'ଣ? ମତେ ହେଲ୍ପ କରୁଛୁ, ହେଲ୍ପ କରୁଛୁ ନା ଅଧିକ କାମ କରୁଛୁ ତମେ?
ମୁଁ କାଲି ସେଲୋଟେପ୍ଟା ଲଗେଇବିନି, ସେଇଟା ଲଗେଇ ଦେଇକି ଟେବୁଲରେ ଲଗେଇଦେବି। ଭାଇ, ଯାହାକୁ ସେଲୋଟେପ୍ ଦରକାର ସେ ଏଠିକି ଆସି ନେଇକି ଯିବ।
ତମେ କାହିଁ ଏଠି ତାହେଲେ ବଇଛ? ଆମେ ଆମର କାହିଁ ଟେବୁଲ ଲଗେଇକି ନେଇପାରିବୁନି? तेरी चाहत पे दीवाने हुए हम तेरी। ଭାଇ, ରାତି ରାତି ହେଲାଣି ବା। ସୋ what? ରାତି ହଉ ଦିନ ହଉ, ଦିୱାଲି ତ ଆମର ନା। କାଲି ତ, କାଲି ସକାଳୁ କାଉ ଚିକଣ କିଏ ହବ କି? କାଲି ସକାଳୁ ମୁଁ କାଉ ଚିକଣ କରିବି। ତାକୁ ବସେଇବି ଗୋଡ଼ରେ, ନଡ଼ିଆ ତେଲ ଘଷିବି ମୁଣ୍ଡଠୁ ଗୋଡ଼ ଯାଏ। ତାକୁ ଚପ ଚପ ଏମିତି ମୁହଁରୁ ତେଲ ବହୁଥିବ, ସେ ହଉଛି କାଉ ଚିକଣ। ନହେଲେ ତା ଚିକନ ଗାୟବ କରିଦବ କାଲି କାଉ। ହେଲା। କେମିତି ଲାଗୁଛି? କେମିତି ଲାଗୁଛି?
ଏବେ ତ କାଉ ଦେଖିବା ପାଇଁ ମିଳୁନା।
ହଁ, ମିଳିବ ମିଳିବ। ଟିକେ ବାହାର ପଟଟା ଟିକେ ଡେକୋରେଟ୍ କରିବି, ଦେଖିବା କେମିତି କ'ଣ ଲାଗୁଛି। ଆମ ଡିଣ୍ଡିଲି, Here is my ଡିଣ୍ଡିଲି, ଡିଣ୍ଡିଲି। ଚલો।
ଆଉ ମୋ ସହିତ ଏଠି ବାବୁନୁ, ଲିଆନା ଦୁଇ ଜଣ ଯାକ ମିଶିକି କାମରେ ଲାଗିଯାଇଥିଲେ। ତ ତାଙ୍କୁ ବି ବହୁତ ମଜା ଲାଗୁଥିଲା ଏମିତି ମୋତେ ସବୁ ସାହାଯ୍ୟ କରିବା ପାଇଁ। ଆଣ୍ଡ ମୋତେ ବି ବହୁତ ଭଲ ଲାଗୁଥିଲା କି ସେମାନେ ଆମ ସହିତ ଇନଭଲ୍ଭ ଅଛନ୍ତି ଏସବୁ ଜିନିଷରେ। ଆଉ ଦେଖିକି ଆପଣମାନେ କହିବେ କେମିତି କ'ଣ ଲାଗିଲା ଆପଣମାନଙ୍କୁ।
ହୁଁ, ହେଲା। ହଉ ଚାଲ, ରେଡି ହବ, ଚାଲ। ସେଥା ଛାଡ଼ିଦିଅ, ମୁଁ ସାଇଜ୍ କରିଦେବି। ବାକି କ'ଣ ଆସିଛି? ମିଠା ଆସିଛି। ଆଉ ଖୋଲିବା ଏଇନେ। ଆଉ ଫାଇନାଲି ଆମର ଡେକୋରେସନ୍ କମ୍ପ୍ଲିଟ୍। ବାବୁନୁ, କମ୍ପ୍ଲିଟ୍ ହେଲା ଡେକୋରେସନ୍। ବାଣ ଗୁଡ଼ା ଫୁଟାଇବାର ଅଛି। ତ ଯାହା ଯେମିତି ଡେକୋରେସନ୍ ଟିକେ କରୁଛୁ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମତେ ଟାଣୁଛି ଶାଢ଼ୀ ପିନ୍ଧିବା, ମୋତେ ଆଜି ଇଚ୍ଛା ହଉନି। ଦେଖି, ମୋ ଡ୍ରେସଟା ଭଲ ଦେଖାଯାଉନି?
ଆଉ ସଜାସଜି ସରିଲା ପରେ ଆମେମାନେ ସମସ୍ତେ ଏବେ ରେଡ଼ି ବି ହେଇଗଲୁ।
ମୋ ଗୋଲା ଏଇଠି ରେଡି ବି ହେଇଯାଇଛି ତା ମାମା ସାଙ୍ଗରେ। ଡେକୋରେସନ କରିଛି, କେମିତି ଲେଖାଯାଉଛି ମତେ କୁହ।
ପୁରା ସୁପର ଲାଗୁଛି।
ତମେ ମନା କରୁଥିଲ।
ଖାଲିଆ ଲାଗୁଥିଲା, ଭଲ ଲାଗୁଥିଲା।
ଓ ହିରୋ, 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 ଚାଲ ଲାଇଟ୍ ଲଗେଇବା, ଚାଲ ଚାଲ। ଆମେ ମାନେ ଏବେ ରେଡି ହେଇଗଲୁ। ଏବେ ଯିବା ଆମେ ତଳକୁ ବାଣ ଫୁଟେଇବା ପାଇଁ। ଆମର ବସ୍ତା ଧରି।
ଆଣ୍ଡ ଫାଇନାଲି ଏବେ ତଳକୁ ଆସିଗଲୁ ସମସ୍ତେ ବାଣ ଫୁଟାଇବା ପାଇଁ। ଆଣ୍ଡ ଆପଣମାନେ ତ ଦେଖିଛନ୍ତି କେତେ ସାରା ବାଣ ଅର୍ଡ଼ର କରିଥିଲୁ, ତ ସବୁ ଗୁଡ଼ାକ ଏବେ ନେଇ ପଳେଇ ଆସିଛୁ, ସବୁ ଫୁଟେଇବୁ। ଆଉ ଆପଣମାନେ ବି ଏନ୍ଜୟ କରନ୍ତୁ।
ସେ କ'ଣ ବାଣ ନା କ'ଣ? ଏ ଏବେ ନାଇଁ, ଏବେ ନାଇଁ, ତାକୁ ଫୁଟାଉନି। ଚିଲ ନା ଶୁନୁ, ନିଜେ ତ ଫୁଟେଇବା ନାହିଁ। ହେଇଥିଲା ବହୁତ ବଡ଼। ତମ ଝୁରଝୁରି ବାଣ କୁଆଡ଼େ ଗଲା? ତମକୁ କହିଥିଲି ଝୁରଝୁରି ମଗେଇବ। ମତେ ଦିଅ, ମୁଁ ଫୁଟାଏ ଆଗେ ଗୋଟେ।
ତମେ କୋଉଠି ଫୁଟଲ ଭଲ।
କଣ ବମ୍ ନୁହଁ ତ?
ଆଣ୍ଡ ଫାଇନାଲି ଆମେ ବାଣ ଫୁଟେଇକି ପଳେଇ ଆସିଲୁ। ଏବେ ଖାଇବା ଆମେ ମିଠା, ଯେଉଁଟାକି ହଜବେଣ୍ଡ ମୋ ପାଇଁ ଆଗରୁ ମଗେଇକି ରଖିଥିଲେ।
ୱାଓ, ଏଇଟା ତ ମଗେଇଛ?
ୟେସ୍, ସୋନ ପାପଡ଼ି, କାଜୁ ସୋନ ପାପଡ଼ି।
କାଜୁ କଟଲି।
ଏ କାଜୁ ସୋନ ପାପଡ଼ି।
ହଁ, this is କାଜୁ ସୋନ ପାମ୍ପୁଡ଼ି। ଏଇଟା ହେଉଛି ରସଗୋଲା, ଏଇଟା ହେଉଛି ରସମଲାଇ ଆଣ୍ଡ ଏଇଟା ହେଉଛି, ଏଇଟା ସ୍ପେଶାଲି ମୋ ପାଇଁ, ଏଇଟା ବି ମୋ ପାଇଁ, ଏଇଟା ଆଙ୍କ ପାଇଁ। ଫାଇନାଲି ଆମର ଦିୱାଲି ସରିଲା ଆଉ ମୁଁ ଏଠି ବସିଛି, ଥକି ଯାଇଛି ପୁରା ଦିନ ସାରା। ସମସ୍ତେ ଚେଞ୍ଜ ଚାଞ୍ଜ କରିସାରିଲେଣି, ଆମେ ଏବେ ଡିନର୍ କରିବୁ। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଛୋଟ ବାଲା ବ୍ଲଗ୍ଟି ଭଲ ଲାଗିଥିବ ବୋଲି। ଦେଖନ୍ତୁ, ଆଜି କିଛି ପ୍ଲାନ୍ ନଥିଲା, ତ ଯେମିତି ଯେମିତି ଥିଲା ମୁଁ ଭିଡ଼ିଓ କରିଦେଇଛି, କାରଣ ଘର ଗହଳି ଥିଲା, ସମସ୍ତେ ଅଛନ୍ତି, ତ ସେଥିପାଇଁ ଯେମିତି ଯାହା ଯେମିତି ପାରିଲି ଭିଡ଼ିଓଟା କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ନେକ୍ସଟ ପୁଣି କାଲି ଭାବିଛି ଆଉ ଗୋଟେ ଆପଣମାନଙ୍କ ପାଇଁ ଲଙ୍ଗ୍ ଭିଡ଼ିଓକୁ ନେଇ ଆସିବି। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।